ପ୍ରିୟ ପାଠକଗଣ, ଆଜି ଏଇ ଯେଉଁ ଭିଡ଼ିଓଟି ହେଉଛି, ଏଇ ଭିଡ଼ିଓଟିରେ ପୁରା ଅଥେଣ୍ଟିକ୍ ଇନଫର୍ମେସନ୍ ପୁରା ଦିଆଯାଉଛି। ଏଇଟାରେ ଆମର କ୍ରିୟାପଦ ପାଇଁ ଧନେଶ୍ୱର ମହାପାତ୍ର ସର୍ବସାର ବ୍ୟାକରଣ, ସାରସ୍ୱତ ବ୍ୟାକରଣ, ତାପରେ ଡକ୍ଟର ଆଉ ଜଣଙ୍କର ବହି, ସେ ଗ୍ରାମାର ବହି, ଓଡ଼ିଆ ଗ୍ରାମାର ବହି, ଚାରୋଟି ରେଫରେନ୍ସ ବୁକ୍ ସହିତ ଅଷ୍ଟମ ଶ୍ରେଣୀର ଓଡ଼ିଆ ଗ୍ରାମାର ପୁରା ମିଶେଇକିରି କରାଯାଇଛି। ଏଇ ଯେଉଁ କ୍ରିୟାପଦକୁ ଏଇଟା ତାକୁ ତା ଭିତରୁ ଯେଉଁ କୋଶ୍ଚିନ୍, ଆଉ ଅନ୍ତତଃ ପକ୍ଷେ ଆଉ ତିନିଟା କ୍ଲାସ୍ କ୍ରିୟାପଦର ଦରକାର ପଡ଼ିବ। ଗୋଟେ ହେଉଛି ସମାପିକା ଅସମାପିକାକୁ ନେଇକିରି ସକର୍ମକ ଅକର୍ମକ ଆଉ ମିଶ୍ର ଅମିଶ୍ର, ତା ବାଦେ କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ। ଏଇଭଳି ଭିଡ଼ିଓ ଆମର ସରିଗଲା ପରେ କୋଶ୍ଚିନ୍ ଆନ୍ସର୍ ଆଲୋଚନା ହେବ। ୟା ଭିତରେ କୋଶ୍ଚିନ୍ ଗୁଡ଼ାକ ନିଜେ ମୁଁ କାଢ଼ିକି ଭିଡ଼ିଓରେ ବନେଇବି, ତା'ର ଆନ୍ସର୍ ଗୁଡ଼ାକୁ ବି ମଧ୍ୟ ସେଇଥିରେ ଦିଆହେଇପାରିବ। ଧୈର୍ଯ୍ୟର ସହିତ ତୁମେମାନେ ଏହାକୁ ଦେଖ, ଶୁଣ, ଆରମ୍ଭରୁ ଶେଷ ଯାଏ। ତାକୁ ଜାଣିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବ ନାହିଁ। ପୂର୍ବ ଭିଡ଼ିଓରେ ଆମର ଯାଇଥିଲା ମୌଳିକ ଶବ୍ଦ, କ୍ରିୟାର ମୌଳିକ ଚାପ୍ଟରଟା ସରିଯାଇଥିଲା। ବର୍ତ୍ତମାନ ବୈକୃତିକ ଯେଉଁଟା ବ୍ୟୁତ୍ପନ୍ନ ଶବ୍ଦ, ବ୍ୟୁତ୍ପନ୍ନ କ୍ରିୟା, ତାକୁ ମୁଁ କରିବା ପୂର୍ବରୁ କ୍ରିୟାର ବର୍ତ୍ତମାନ ଦେଖିବା କ୍ରିୟା ବିଷୟରେ ତା'ର ସଂଜ୍ଞା କେମିତି କ'ଣ ହେଉଛି। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାଏ, ତାହା ହେଉଛି କ୍ରିୟା। ତେବେ କ୍ରିୟା ହେଉଛି ଆମର ସାଧାରଣତଃ ତିନି ପ୍ରକାର ଦେଖିବାକୁ ଗଲେ, ଯେଉଁଟାକି ଆମର କ୍ରିୟା ହେଉଛି ବେସ୍। କ୍ରିୟାର ବେସ୍ଟା ହେଉଛି ମାନେ ପ୍ରକୃତ ଆଧାର ହେଉଛି ଯେଉଁଟା ସିଦ୍ଧ, ସାଧ୍ୟ ଏବଂ ସାଧିତ। ତେବେ ସିଦ୍ଧ କ୍ରିୟା କାହାକୁ କହନ୍ତି ନା ଧାତୁର ନାମ, ସଂଜ୍ଞାସୂଚକ ପଦ ଓ କ୍ରିୟାବାଚକ ବିଶେଷ୍ୟ, ଏଗୁଡ଼ିକ ହେଉଛି ସିଦ୍ଧ କ୍ରିୟା। ଖାଲି ଧାତୁର ନାମ ଥିବ ବା ସଂଜ୍ଞାକୁ ବୁଝାଉଥିବ ଅଥବା କ୍ରିୟାବାଚକ ବିଶେଷ୍ୟ ହେଇଥିବ, ଏହା ହେଉଛି ମାନେ ସିଦ୍ଧ କ୍ରିୟା ଅଟେ। ତେବେ 2 ନମ୍ବର ପଏଣ୍ଟ ହେଉଛି ଏଗୁଡ଼ିକରୁ କୌଣସି କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ଆସେ ନାହିଁ। ଏଇ ସିଦ୍ଧ କ୍ରିୟା ଗୁଡ଼ିକରୁ କୌଣସି କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ଆସେ ନାହିଁ। ତାପରେ ଖ ପଏଣ୍ଟ ଆସିଲା କ'ଣ ନା ବିଭିନ୍ନ ଅର୍ଥରେ ବିଶେଷତ୍ୱ ସୂଚଉଥିବା ପ୍ରତ୍ୟୟ। ସୂଚକ ପ୍ରତ୍ୟୟ ହେଲା ବିଶେଷତ୍ୱକୁ ସୂଚାଉଥିବା ପ୍ରତ୍ୟୟ ଧାତୁ ପରେ ଯୋଗ ହେଲେ ତହିଁରୁ ଗଠିତ ପଦ ହିଁ ସିଦ୍ଧ ପଦ। ବିଭିନ୍ନ ଅର୍ଥରେ ବିଶେଷତ୍ୱକୁ ସୂଚାଇ ପାରୁଥିବା ଯେଉଁ ପ୍ରତ୍ୟୟ ଯଦି ଧାତୁ ପରେ ଯୋଗ ହୁଏ, ତେବେ ସେଥିରୁ ଯେଉଁ ଗଠନ କରାଯାଇଥାଏ ଯେଉଁ ପଦ, ତାହା ସିଦ୍ଧ କ୍ରିୟା। ତାପରେ ଗ ପଏଣ୍ଟ, ସିଦ୍ଧ ହୋଇସାରିଥିବା ପରେ ସିଦ୍ଧ ହୋଇସାରିଥିବା କାର୍ଯ୍ୟର ନାମକୁ ବୁଝାଇଲେ କ୍ରିୟାବାଚକ ବିଶେଷ୍ୟ ହୋଇଥାଏ। ତେବେ ଏଠି ଉଦାହରଣ ହେଉଛି ତାର ଯିବା ହେଉଛି ବା ଗମନ ହେଉଛି, ତାର ଗମନ କ୍ରିୟା ହେଉଛି। ତେବେ ଗମନଟା ଏଠି କ'ଣ ବୁଝା ପଡ଼ୁଛି ନା ଏଠି କ'ଣ ନାହିଁ, ଏଥିରୁ ସୂଚା ପଡ଼ୁନି କାଳ, ପୁରୁଷ, ବଚନ ଏଗୁଡ଼ିକ କିଛି ଜଣାପଡ଼ୁନି। ତେବେ ଏଠି ଖାଲି ଗମନଟା ଯେହେତୁ ରହିଛି, ଏଠି ଯିବାର ବିଶେଷତ୍ୱକୁ ଗମନ ଅନ ପ୍ରତ୍ୟୟ ବ୍ୟବହାର ହେଇଛି। ଗମ ଧାତୁରେ ଅନ ପ୍ରତ୍ୟୟ ଗମନ, ଯେଉଁଟା ସଂସ୍କୃତ ଶବ୍ଦ, ତାର ଓଡ଼ିଆ ଶବ୍ଦ ହେଉଛି ଯେଉଁଟା ଯିବା, ଯାହାକି କ୍ରିୟାବାଚକ ବିଶେଷ୍ୟ ଅଟେ। ସେମିତି ଭୋଜନ, ଭୋଜନଟା ଆମର ଭୁଜ ଧାତୁରୁ ଅନ ପ୍ରତ୍ୟୟ। ଭୋଜନ ଅର୍ଥ ଖାଇବା, ତାର ଖାଇବା ହେଉଛି, ତାର ଭୋଜନ ଚାଲିଛି। ସେମିତି ଦାନ, ଦା ଧାତୁରୁ ଅନ ପ୍ରତ୍ୟୟ। ଦେଖିବା, ସେଇଟା ଦୃଶ ଧାତୁ, ଦୃଶ ଧାତୁଟା ହେଉଛି ତତ୍ସମ ଶବ୍ଦ ଏବଂ ତାର ମାନେ ଦେଖିବାଟା ହେଉଛି ତଦ୍ଭବ ଧାତୁ, ଦେଖ ଧାତୁ, ଦେଖରୁ ଇବା ପ୍ରତ୍ୟୟ ଲାଗିଛି। ସେଭଳି ଶୁଣିବା ମଧ୍ୟ ସେଇଭଳି। ତାପରେ ଆସିବ ସାଧ୍ୟ କ୍ରିୟା। ଯେଉଁ ପଦ ଦ୍ୱାରା କର୍ତ୍ତା ମାଧ୍ୟମରେ କୌଣସି କାର୍ଯ୍ୟ ହେବା ବା ହେଲା ବା ହେଉଛି ବା ହେଉଥିବା ବା ହୋଇଥିବା ବା ହେବାକୁ ଥିବା ବା ନହେବା ଆଦି ସୂଚିତ ହୁଏ, ତାହାକୁ ସାଧ୍ୟକ୍ରିୟା କହନ୍ତି। ସାଧ୍ୟକ୍ରିୟା କାହାକୁ କହନ୍ତି?
ଆମର ଏତେ ଡିଟେଲ୍ ପଢ଼େଇବାର କ୍ରିୟାପଦର ମୂଳ କାରଣ ହେଉଛି, ତୁମର ଭିତରୁ ଭିତରୁ ପରୀକ୍ଷାରେ, କମ୍ପିଟେଟିଭ୍ ପରୀକ୍ଷାରେ ପୁରା ଭିତରୁ କୋଶ୍ଚିନ୍ ଯେଉଁ ସବୁଗୁଡ଼ାକ ଆଉଛି, ଇଣ୍ଟରନାଲ୍ କୋଶ୍ଚିନ୍ ଗୁଡ଼ାକୁ, ତାକୁ ଜାଣିବା ପାଇଁ ଏଗୁଡ଼ିକ ଡିଟେଲ୍ ଜାଣିବା ଦରକାର। ତାକୁ ହିଁ କହନ୍ତି ସାଧ୍ୟ କ୍ରିୟା। ସାଧ୍ୟ କ୍ରିୟାରେ କ'ଣ ହୁଏ? ତାର ଏଥିରେ ମୂଳ ପଏଣ୍ଟ ହେଉଛି ଏଇତକ ଜଣା, ମାନେ ସାଧ୍ୟ କ୍ରିୟା ହେବ ଏତକ ସବୁ ସୂଚଉଥିବ। ତାପରେ ଆସିଲା ଲକ୍ଷଣ। ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ସୂଚକ ବିଭକ୍ତି ଯୋଗ ହୋଇ ବାକ୍ୟ ସମାପ୍ତି ସୂଚକ ଧାରଣା ଦେଲେ, ଯେଉଁଟା ଦିଏ, ସେଇଟା ହେଉଛି ସାଧ୍ୟ କ୍ରିୟା। ଯଥା ଖେଳୁଛି। ଖେଳୁଛି କହିଲେ କ'ଣ ବୁଝା ପଡ଼ୁଛି ନା ଏଠି ଖେଳ, ଖେଳ ଧାତୁ, ଉଛି, ଖେଳୁଛି। ତାପରେ ପଢ଼ୁଥିଲା। ପଢ଼ୁଥିଲା କହିଲେ ଏଠି ପଢ଼ ପ୍ଲସ୍ ଉ ପ୍ଲସ୍ ଥା ଇଲା, ପଢ଼ୁଥିଲା। ତେବେ ଏଠି ମୂଳ ଧାତୁ ହେଲା ପଢ଼ ଧାତୁ, କାଳସୂଚକ ବିଭକ୍ତି ହେଲା ଉ, ତାପରେ ପୁରୁଷ ସୂଚକ ବିଭକ୍ତି ହେଲା ଥିଲା। ତାପରେ ସେଇଭଳି ଆସିବ। ଆସିବଟା ବୁଝାଉଛି କ'ଣ ନା ଆଉ ଆସିବ, ଯିବର ବିପରୀତ ହେଲା ଆସିବ। ଆସିବଟା ମଧ୍ୟ ସେଇଭଳି ବୁଝାଉଛି କାଳ ଓ ପୁରୁଷ ସୂଚକ ବିଭକ୍ତି ଲାଗିଛି, ତେଣୁ ସେଇଟା ବାକ୍ୟର ସମାପ୍ତିକୁ ପୂର୍ଣ୍ଣଚ୍ଛେଦ ଆଣିଦେଲା ଭଳି ହେଇଛି। ତାପର ପଏଣ୍ଟ 3 ନମ୍ବରରେ, ସାଧାରଣ କ୍ରିୟାରେ କାଳ ପୁରୁଷ, କାଳ ପୁରୁଷ। ସାଧାରଣ କ୍ରିୟାରେ ଏଠି ବୁଝେଇଲା କ'ଣ? କାଳ ପୁରୁଷ ଓ ବଚନ ସଂଯୋଗରେ ନିଷ୍ପନ୍ନ ପଦ ସାଧ୍ୟ କ୍ରିୟା। ନିଷ୍ପନ୍ନର ପଦର ମିନିଂଟା ହେଉଛି ବାହାରିଥିବା। ହଁ, ସାଧାରଣ କ୍ରିୟାରେ କାଳ ପୁରୁଷ ଓ ବଚନ ସଂଯୋଗ ହେବ। ତେବେ ଏଠି କାଳ ପୁରୁଷ ବଚନ ସଂଯୋଗ ହେଇଥିଲେ ସାଧ୍ୟ କ୍ରିୟା ହୁଏ। ତାପରେ 3 ନମ୍ବର ପଏଣ୍ଟ ହେଲା ସାଧିତ କ୍ରିୟା। ସାଧିତ କ୍ରିୟାଟା ହେଉଛି କର୍ତ୍ତା ଦ୍ୱାରା ମୁଖ୍ୟ ପଦର କାର୍ଯ୍ୟ ସାଧନ ବିଷୟ ଜଣାଗଲେ ସାଧିତ କ୍ରିୟା ହୁଏ। କର୍ତ୍ତୃକ ପଦ ଦିଆଯାଏ, ମାନେ ଯେଉଁଟାକି ତୃତୀୟ ବିଭକ୍ତି ଯୁକ୍ତ ପଦ। ଏଠି ଶିଳ୍ପୀ କର୍ତ୍ତୃକ ସେତୁ ଅତି ସୁନ୍ଦର ଉଦାହରଣ ସ୍ୱରୂପ ଦିଆଯାଇଛି। ଶିଳ୍ପୀ ଦ୍ୱାରା, ଏଠାରେ ବାକ୍ୟରେ ଶିଳ୍ପୀ ଯଦି କର୍ତ୍ତା ହୁଏ, ଶିଳ୍ପୀ ଦ୍ୱାରା ତିଆରି କରାଯାଇଥିବା ସେତୁଟି, ସେତୁ ଅର୍ଥ ପୋଲଟି ଅତି ସୁନ୍ଦର ଅଟେ। ତେବେ କର୍ତ୍ତୃକ ଏଠି ଶିଳ୍ପୀ କର୍ତ୍ତୃକ ଯେଉଁ କରାଗଲା, ଏହା ଶିଳ୍ପୀ ଦ୍ୱାରା ସାଧନ କରାଯାଇଥିବା କ୍ରିୟା। ତେବେ କେଉଁ କ୍ରିୟା ସାଧନ କରାଯାଇଛି ନା ସେତୁ ତିଆରି କରିବା କ୍ରିୟା ସାଧନ କରାଯାଇଛି, ତେଣୁ ସାଧିତ କ୍ରିୟା, କର୍ତ୍ତୃକ ପଦ। ତାପରେ କ୍ରିୟାର ସ୍ୱରୂପ। କ୍ରିୟାର ସ୍ୱରୂପ ହେଉଛି କ୍ରିୟାର ମୂଳ ପ୍ରକୃତି ସହିତ ଦୁଇଟି ବିଭକ୍ତି ଯୋଗ କରାଯାଇ ଯୋଗ୍ୟ ବାକ୍ୟ ହେଉଥାଏ, ସାଧ୍ୟ କ୍ରିୟା ଗଠିତ ହୁଏ। ସେଥିରେ ମାନେ କ'ଣ ହେଇଥାଏ? ନମ୍ବର 1 ହେଲା କାଳସୂଚକ ବିଭକ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଭଲକିରି ଧ୍ୟାନ ଦେଇକି ମନେ ରଖିବ। ଏଗୁଡ଼ିକ ଏକୁ କ୍ରିୟାର ସ୍ୱରୂପକୁ ବୁଝିଲା ପରେ ତୁମେମାନେ ଯେତେବେଳେ ତୁମର ସମାପିକା, ଅସମାପିକା, ସକର୍ମକ, ଅକର୍ମକ, ମିଶ୍ର, ଅମିଶ୍ର ସବୁ ସରିଯିବ, ତାପରେ ଇଂରାଜୀରେ ଆମର ଯେମିତି ଟେନ୍ସ ଜ୍ଞାନ ଦରକାର, ସେମିତି କ୍ରିୟାପଦରେ କାଳ ଓ ଅବସ୍ଥାକୁ ଜାଣିବା ଦରକାର। ସେଥିପାଇଁ ତାର ଗୋଟେ କରାହେଇଛି, ଲାଷ୍ଟକୁ ସେଇଟା ବୁଝା ହେବ। ସେଇଟା ବୁଝେଇବା, ସେ ତାକୁ ଜାଣିବା ପାଇଁ ତୁମେମାନେ ଠିକ୍ସେ ଧ୍ୟାନ ଦିଅ। କାଳ ସୂଚକ ବିଭକ୍ତି ଓ ପୁରୁଷ ବଚନ ସୂଚକ ବିଭକ୍ତି। ଯେଉଁ କ୍ରିୟାପଦରେ ଗୋଟିଏ ଧାତୁ ଓ ଗୋଟିଏ ଧାତୁ ବିଭକ୍ତି ଥାଏ, ତାହାକୁ ଏକକ କ୍ରିୟା କହନ୍ତି। ଏକକ କ୍ରିୟାର ଅନ୍ୟ ନାମ ହେଉଛି କ'ଣ? ସରଳ କ୍ରିୟା। ଏକକ କ୍ରିୟାର ଅନ୍ୟ ନାମ ହେଉଛି ସରଳ କ୍ରିୟା। ଯେଉଁ କ୍ରିୟାପଦରେ ଗୋଟିଏ ଧାତୁ ଓ ଗୋଟିଏ ଧାତୁ ବିଭକ୍ତି ଥାଏ, ତାହା ଏକକ, ତାକୁ ଏକକ କ୍ରିୟା କହନ୍ତି। ଯଥା ଖେଳେ। ଖେଳେଟାରେ ମାନେ ସେ ଖେଳେ, ଖେଳେ କହିଲେ ଖେଳ ଧାତୁରେ ଏ ପ୍ରତ୍ୟୟ ଲାଗିଛି। ତାପରେ ଆଉ ଗୋଟେ ଉଦାହରଣ, ଖେଳନ୍ତୁ। ଖେଳ ଧାତୁରେ ଅନ୍ତୁ ପ୍ରତ୍ୟୟ ଲାଗିଛି। ଆଉ ଗୋଟେ ଉଦାହରଣ, ଖେଳୁ। ଖେଳ ଧାତୁରେ ଉ ପ୍ରତ୍ୟୟ ଲାଗିଛି। ତେବେ ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ? ଗୋଟିଏ ଧାତୁ ଏବଂ ଗୋଟିଏ ଧାତୁ ବିଭକ୍ତି। ଧାତୁ ବିଭକ୍ତି ଏଠି କେଉଁ ଗୁଡ଼ିକ ନା ଏ, ଅନ୍ତୁ, ଉ। ତାପରେ ଆସିଲା କ'ଣ ନା ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି is equal to କ୍ରିୟାପଦ। ତେବେ ବର୍ତ୍ତମାନ କାଳ ଅନୁସାରେ ଦେଖିବା। 1 ନମ୍ବର ହେଲା ବର୍ତ୍ତମାନ କାଳ, ଖେଳ ଅନ୍ତ ଇ।
ଖେଳ ଅନ୍ତ ଇ, ଏଇଟା ହେଉଛି କ'ଣ ବୁଝା ପଡ଼ିବ? ଖେଳନ୍ତି, ବର୍ତ୍ତମାନ କାଳକୁ ବୁଝା ପଡ଼ୁଛି। ତାପରେ ଏଠି ଅତୀତ କାଳ ଖା, ଇଲ୍, ଆ, ଏଗୁଡ଼ିକ ହେଉଛି ତାର ମିଶିଗଲେ କ୍ଷଣି ଖାଟା ଧାତୁ, ଇଲ୍ଟା ଏଠି ବିକରଣ। ପୂର୍ବ ଏକ୍ଜାମ୍ପଲ୍ରେ ଅନ୍ତଟା ଥିଲା ବିକରଣ, ଆ ପ୍ରତ୍ୟୟ is equal two ଖାଇଲା। ସେମିତି ଭବିଷ୍ୟତ କାଳ ସୂଚକ ହେଉଛି ଦା ଧାତୁରୁ ଦାଟା ତତ୍ସମ ଧାତୁ ହେଲେ ଦେଟା ହେଉଛି ତଦ୍ଭବ ଧାତୁ। ଦେ ବ ଅ ଦେବ। ବଟାକୁ ତୁମ୍ଭେମାନେ ଜାଣିବା ଦରକାର ଯେ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ଯଦି ସ୍ୱରବର୍ଣ୍ଣ ରହିତ ହୁଅନ୍ତି, ତାହା ଅର୍ଦ୍ଧମାତ୍ରା ହେଇଯାଏ। ତେବେ ଏଠି ହଳନ୍ତ ବ ଅ is equal two ବ। ତାପରେ ଭବିଷ୍ୟତ କାଳ ସୂଚକ ଆଉ ଗୋଟେ ଏକ୍ଜାମ୍ପଲ୍, ଆସିବ ବା ଆସିବି, ଆସ ଇବି ଇ, ଆସିବି। 5 ନମ୍ବର ପଏଣ୍ଟ, ସମ୍ଭାବନା ସୂଚକ ଯେଉଁଟା ଦେଖ, ଦେଖଟା ହେଲା ଦେଖିବା ଧାତୁ, ଅନ୍ତ ଏ, ଦେଖନ୍ତେ। ତେବେ ତ ମାନେ ସର୍ବମୋଟ ଏଠି କୁହାଗଲା, ଧାତୁ ଓ ଧାତୁ ବିଭକ୍ତି ମଝିରେ ଥିବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିବା ନା ବିକରଣ। ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା, ବିକରଣ କାହାକୁ କହନ୍ତି? ଧାତୁ ଓ ଧାତୁ ବିଭକ୍ତି ମଝିରେ ଥିବା ବର୍ଣ୍ଣ ସମଷ୍ଟିକୁ ବିକରଣ କହନ୍ତି। ଏହି ବିକରଣ କେତୋଟି ସର୍ବମୋଟ? ଏଇଟା ସର୍ଟ କୋଶ୍ଚିନ୍ ନିଶ୍ଚିତ OMR ପାଇଁ। ତେବେ ଏଇଟା ହେଉଛି ପାଞ୍ଚୋଟି। ସେଗୁଡ଼ିକ କ'ଣ କ'ଣ ନା ଇଲ୍, ଲ, ଇବ୍, ବ, ଅନ୍ତ। ଏଇ ପାଞ୍ଚୋଟି ଯାକ ହେଉଛି ପ୍ରକୃତ ବିକରଣ। ଏଗୁଡ଼ିକ ଏକକ ଓ ଯୌଗିକ କ୍ରିୟାପଦରେ ମଧ୍ୟ ବ୍ୟବହାର ହୋଇଥାନ୍ତେ। ତେବେ ଏଗୁଡ଼ିକ ଏଠି ଏକକ ଓ ଯୌଗିକ କ୍ରିୟାପଦରେ ବ୍ୟବହାର ହୁଅନ୍ତି। ବିକରଣ ଗୁଡ଼ିକ ମଧ୍ୟରୁ ଇଲ୍ ଲ ଅତୀତ କାଳ ଏବଂ ଇ ବି ବ ଭବିଷ୍ୟତ କାଳ ସୂଚକ, ଅନ୍ତ ହେଉଛି ଆଭିପ୍ରାୟ ଭାବର ସୂଚକ। ତେବେ ଯେଉଁଟାକି ଧନେଶ୍ୱର ମହାପାତ୍ରଙ୍କ ବହିରେ ବର୍ଣ୍ଣନା କରାହେଇଛି। ତାପରେ ଅନ୍ତ ଏବଂ ଆନ୍ତ ସମ୍ଭାବନା ଓ ବର୍ତ୍ତମାନ କାଳ ସୂଚକ ମାନେ ବିକରଣ, ଯାହାକି ଅଷ୍ଟମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବହିରେ ପ୍ରମାଣ ପାଇଛି। ତାପରେ ଏକକ କ୍ରିୟା। ଏକକ କ୍ରିୟା କାହାକୁ କହନ୍ତି? ଗୋଟିଏ ଧାତୁ ପ୍ଲସ୍ ଧାତୁ ବିଭକ୍ତି is equal two ଏକକ କ୍ରିୟା। ଯଥା ପଢ଼ିଲା। ପଢ଼ିଲା ହେଲା କ୍ଷଣି ପଢ଼ ଇଲ୍ ଆ, ପଢ଼ିଲା। ତାପରେ ଏଠି ଇଲ୍ଟା ଏଠି ବିକରଣ, ଆଟା ଏଠି ଧାତୁ ବିଭକ୍ତି। ତାପରେ ଦେଲେ, ଦେ ଧାତୁ, ଲ ବିକରଣ, ଏ ପ୍ରତ୍ୟୟ is equal two ଦେଲେ। ସେମିତି ଦେଖିବୁ, ଦେଖ ଧାତୁ, ଇ ବିକରଣ, ଉ ପ୍ରତ୍ୟୟ। ତାପରେ ଆସିବ ଯୌଗିକ କ୍ରିୟା। ଯୌଗିକ କ୍ରିୟା କାହାକୁ କହନ୍ତି ନା ଯୌଗିକ କ୍ରିୟାରେ ଦୁଇଟି ଧାତୁ ଥାଏ। ପ୍ରଥମଟି ମୁଖ୍ୟ ଧାତୁ ଆଉ ତା ସାଙ୍ଗରେ ଗୌଣ ବା ସାହାଯ୍ୟକାରୀ ଧାତୁ ଯୋଗ ହେଇଥାନ୍ତି। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ଧ୍ୟାନ ଦେଇକି ମନେ ରଖିବ। ତେବେ ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଓ ଗୌଣ ଧାତୁରେ ଧାତୁ ବିଭକ୍ତି ଲାଗିଥାଏ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ତାକୁ ଚିହ୍ନିକିରି ମନେ ରଖିପାରିଲେ, ବୁଝିକିରି ମନେ ରଖିପାରିଲେ ତାକୁ ପ୍ରୟୋଗ କରିବାକୁ ସୁବିଧା ହେବ। ଗୌଣ ଧାତୁରେ ଧାତୁ ବିଭକ୍ତି ଲାଗିଥାଏ। ଯଥା ଖେଳୁଅଛି। ଖେଳୁଅଛିରେ ଖେଳ ଧାତୁ, ଉଟା ଏଠି ପ୍ରତ୍ୟୟ। ମୁଖ୍ୟ ଧାତୁ ହେଲା ଖେଳ ଧାତୁ, ଅଛ ଧାତୁଟା ହେଲା ମାନେ ଯେଉଁ ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ, ସେଥିରେ ଧାତୁ ବିଭକ୍ତି ଲାଗିଛି। ସେଇଟା ହେଉଛି କ'ଣ ନା ଇ, ଯେଉଁଟାକି ବର୍ତ୍ତମାନ କାଳର ସୂଚକ। ତାପରେ ପଢ଼ୁଥିଲା, ମୁଖ୍ୟ ଧାତୁ ପଢ଼, ସେଥିରେ ଲାଗିଛି ଉ ପ୍ରତ୍ୟୟ ଏବଂ ଅଛର ଯେହେତୁ ଅତୀତ କାଳ, ତାହା ଅତୀତ କାଳରେ ଥା ହେଇଯାଏ। ତାପରେ ମୁଁ ଦେଖେଇଛି ଭିଡ଼ିଓ ଭିତରେ ଜାଣିବ। ଥା ଇଲ୍, ଇଲ୍ଟା ହେଲା ବିକରଣ ହେଇକିରି ଆ, ହଁ, ଆଟା ହେଲା ଏଠି ଧାତୁ ବିଭକ୍ତି। ତେବେ ପଢ଼ୁଥିଲା। ସେମିତି ପଢ଼ୁଥିବେ, ଯେଉଁଟା ଭବିଷ୍ୟତ କାଳ, ପଢ଼ ଧାତୁ, ଉ ପ୍ରତ୍ୟୟ, ମୁଖ୍ୟ ଧାତୁ ପଳେଇଗଲା। ତାପରେ ଆସିଲା ସେମିତି ଏଠି ପଢ଼ୁଥିବେ, ଏଠି ଅଛର ଥା ହେଇଛି, ଇ ବି ବିକରଣ, ଆଉ ଏଟା ହେଲା ଧାତୁ ବିଭକ୍ତି। ତାପରେ ପଢ଼ୁଥାନ୍ତା, ପଢ଼ ଧାତୁ, ଉ ପ୍ରତ୍ୟୟ, ଥା ଗୌଣ ଯେଉଁଟା ସାହାଯ୍ୟକାରୀ ଧାତୁ, ଅନ୍ତ ବିକରଣ, ଆଟା ହେଲା ଧାତୁ ବିଭକ୍ତି। ସେଇଭଳି ଖେଳିଥାଉ, ଖେଳ ଧାତୁ, ଇ ପ୍ରତ୍ୟୟ, ତାପରେ ଥାର ମଧ୍ୟ ଉଟା ହେଲା ଧାତୁ ବିଭକ୍ତି। ତେବେ ଏଇଭଳି ଯୌଗିକ କ୍ରିୟାର ତାକୁ ଯେଉଁ ଦୁଇଟା ଧାତୁ ସଂଯୁକ୍ତ ହେଇଥିବାରୁ ଏହାର ଅନ୍ୟ ନାମ ହେଉଛି ସଂଯୁକ୍ତ ଧାତୁ ମୂଳକ। ତେବେ ଏହାର ଗୌଣ ଧାତୁ ଦୁଇଟି ଅଟନ୍ତି, ଯଥା ଅଛ୍ ଆଉ ଥା। ଅଛ୍ ଆଉ ଥା। ମୁଖ୍ୟ ଧାତୁରେ ବ୍ୟବହୃତ ହେଇଥିବା ଉ ପ୍ରତ୍ୟୟ କ୍ରିୟାର ଅସମ୍ପନ୍ନତା ଅଥବା ଅସମାପ୍ତିକୁ ବୁଝାଏ ଉ ପ୍ରତ୍ୟୟ ଲାଗିଲେ। ଆଉ ମୁଖ୍ୟ ଧାତୁରେ ବ୍ୟବହୃତ ଇ ପ୍ରତ୍ୟୟ କ୍ରିୟା ସମ୍ପନ୍ନତା ବା ସମାପ୍ତିକୁ, ଶେଷ ହେବାକୁ ବୁଝାଏ। ତାପରେ ଗୌଣ ଧାତୁରେ କେବଳ ଧାତୁ ବିଭକ୍ତି ସଂଯୋଗ ହୋଇ ଯୌଗିକ କ୍ରିୟା ଗଠିତ ହୁଏ। ତାପରେ ଆମେ ଦେଖିବା ଇଏ ତାପରଠୁ ଷ୍ଟେପ୍ ଆସିଲା ଅତ୍ୟନ୍ତ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା। ସମାପିକା କ୍ରିୟାରେ ଚାରୋଟି କାଳସୂଚକ ବିଭକ୍ତି ଯୋଗ ହୁଏ। ତମର ସାଧାରଣ କ୍ରିୟାପଦରେ ଚାରୋଟି କାଳସୂଚକ ବିଭକ୍ତି ଯୋଗ ହେଇଥାଏ। ଏକରେ ବର୍ତ୍ତମାନ କାଳସୂଚକ ବିଭକ୍ତି ହେଉଛି ଶୂନ୍ୟ ବିଭକ୍ତି। ଶୂନ୍ୟ ବିଭକ୍ତି ମାନେ ବିଭକ୍ତି କିଛି ନଥାଏ, ଯଥା ଖେଳେ। ଖେଳେରେ ଖେଳ ଧାତୁ ହେଲା, ତାପରେ ମଝିଟା ହେଲା ଶୂନ୍ୟ ବିଭକ୍ତି, ଶୂନ୍ୟ ବିଭକ୍ତି ଯୋଗ ହେଇଛି, ତାପରେ ଏଟା ଏଠି ପ୍ରତ୍ୟୟ। ଏଠି ଆସିଲା କ'ଣ ନା ଖେଳେ, ଏଠି ସରି ଧାତୁ ବିଭକ୍ତି, ଧାତୁ ବିଭକ୍ତି ହେଉଛି ଏ। ଖେଳ, ଖେଳ ଧାତୁରେ ଧାତୁ ବିଭକ୍ତି ଏ। ଅତୀତ କାଳକୁ ସୂଚଉଥିବା ହେଉଛି ଇଲ୍ ଲ। ଇଲ୍ ଲ ହେଉଛି ଇଲ୍ର ଉପରୂପ ହେଉଛି ଲ। ଇଲ୍ଟା ତୁମର ବିକରଣ ଆଗରୁ କୁହାହେଇଛି, ପାଞ୍ଚଟି ବିକରଣ। ତେବେ ଇଲ୍ ହେଲା ଇଲ୍ର ଉପରୂପ ଲ, ଇଲ୍ ଲ, ଯଥା ପିଲା। ଏଠି କ'ଣ ହେଉଛି ନା ପା ଧାତୁ, ପା ଧାତୁର ମୂଳ ମାନେ ତଦ୍ଭବ ହେଲା ପି, ପି, ତାପରେ ଆସିଲା ଇ, ଇ ପ୍ରତ୍ୟୟ, ତାପରେ ଆସିଲା କ'ଣ ଲା, ଇଲ୍ ଲା, ପିଲା। ସେମିତି ଦେଲା, ଦା ଧାତୁର ତଦ୍ଭବ ଧାତୁ ହେବ ଦେ, ଦେ, ଦେ ଲା, ହଳନ୍ତ ଲ ଯେଉଁଟା ବିକରଣ ହେଇକିରି, ତାପରେ ଆ ପ୍ରତ୍ୟୟ। ତାପରେ ଭବିଷ୍ୟତ କାଳରେ ଇବ୍ ବ, ଇବ୍ ବଟା ଏଠି ଦିଆହେଇଛି କ'ଣ ଯେ ଇବ୍ର ଉପରୂପ ସେମିତି ୱ, ଇଲିର ଉପରୂପ ଥିଲା ଲ, ଇବ୍ର ବ, ଯଥା ପିଇବ। ପିଇବଟା ପା ଧାତୁ, ପା ଧାତୁ ଇବ୍, ଇବ୍ ହେଇକିରି ପିଇବ। ଏଠି ପଢ଼ିବ, ପଢ଼ ଧାତୁ ଇବ୍ ହେଇକିରି ପଢ଼ିବ। ତାପରେ ସମ୍ଭାବନା ସୂଚକ ହେଇଗଲା କ୍ଷଣି ଅନ୍ତ ଆଉ ଆନ୍ତ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଧ୍ୟାନ ଦେଇକି ମନେ ରଖିବ। ଅନ୍ତ ଏବଂ ଆନ୍ତ। ଅନ୍ତର ଉପରୂପ ହେଉଛି ଆନ୍ତ, ଯଥା ପଢ଼ନ୍ତି। ପଢ଼ନ୍ତି, ପଢ଼ ଧାତୁରୁ ଅନ୍ତ ଇ ପ୍ରତ୍ୟୟ, ପଢ଼ନ୍ତି। ଖାଆନ୍ତି, ଖା ଧାତୁରୁ ଆନ୍ତ, ଆନ୍ତ ପ୍ଲସ୍ ଇ ପ୍ରତ୍ୟୟ। ଇ ପ୍ରତ୍ୟୟ କହିଛି, ଇ ମାନେ ଯେଉଁଟା ହେଉଛି କ'ଣ ନା ଯେଉଁ ଧାତୁ ବିଭକ୍ତି। ତାପରେ ଆସିଲା 13ଟି ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ ହୁଏ କ୍ରିୟାରେ। 13ଟି ପୁରୁଷ ବଚନ ସୂଚକ ବିଭକ୍ତି ହେଉଛି କ'ଣ ଦେଖିବା ନା ଯଥା ନମ୍ବର 1 ଶୂନ୍ୟ ବିଭକ୍ତି, ଶୂନ୍ୟ ବିଭକ୍ତି କ୍ରିୟାରେ। ନମ୍ବର 2 ଅ, ତେବେ ଅଟା ଗୋଟିଏ ବିଭକ୍ତି। 3 ନମ୍ବର ଏଟା ଗୋଟିଏ ବିଭକ୍ତି। 4 ନମ୍ବର ଇଟା ଗୋଟିଏ ବିଭକ୍ତି। 5 ନମ୍ବର ଉଟା ଗୋଟିଏ ବିଭକ୍ତି। 6 ନମ୍ବର ଆ ଗୋଟିଏ ବିଭକ୍ତି। 7 ନମ୍ବର ଏ, ଏ 3 ନମ୍ବର ଖାଲି ଏ ଥିଲା, 7 ନମ୍ବରରେ ଚନ୍ଦ୍ରବିନ୍ଦୁ ଯୁକ୍ତ ଏ। ତାପରେ ସେମିତି 8 ନମ୍ବରରେ, ଏଠି 5 ନମ୍ବରରେ ଖାଲି ଉ ଥିଲା, 8 ନମ୍ବରରେ ଉରେ ଚନ୍ଦ୍ରବିନ୍ଦୁ ଉ। 9 ନମ୍ବରରେ ଅନ୍ତି ଓ ତାର ଉପରୂପ ହେଉଛି ଆନ୍ତି ବା ଅନ୍ତୋ। ଏଗୁଡ଼ିକ ବିଭିନ୍ନ ପୁରୁଷରେ ପ୍ରୟୋଗ କରାଯାଇପାରନ୍ତି, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ସେଭଳି ବଚନ, ଏକ ବଚନ ଓ ବହୁ ବଚନରେ ବାକ୍ୟରେ କର୍ତ୍ତା ଓ କର୍ମ ରୂପରେ ପ୍ରୟୋଗ ହୋଇଥାନ୍ତି। ଏସବୁ ପୁରୁଷ କ୍ରିୟାପଦ ସହିତ ଘନିଷ୍ଠ ସମ୍ପର୍କ ରଖିଥାନ୍ତି। ତେବେ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ପୁରୁଷ ବଚନ ହୋଇଥାଏ। ଯଥା ପ୍ରଥମ ପୁରୁଷ ଏକ ବଚନ ହେଲା ଇ। ଇ ହେଲା କ୍ଷଣି ମୁଁ ପଢ଼ିଲି। ପଢ଼ ମୂଳ ଧାତୁ, ଇଲ୍, ଇଲ୍ ହେଲା କ୍ଷଣି ବିକରଣ ହେଇପାରେ। ଏଠି ଇଟା ଏଠି ହେଉଛି କ'ଣ ନା ପୁରୁଷ ବଚନ ସୂଚକ ବିଭକ୍ତି ଇ is equal to ପଢ଼ିଲି। ସେମିତି ଏ, ଏଟା ହେଲା କ୍ଷଣି, ତେବେ ଏଠି ତୁମର ବୁଝାଉଛି କ'ଣ ନା ମୁଁ ପଢ଼େ। ପଢ଼ ଧାତୁରେ ଏଠି ମାନେ ଯେଉଁ ବିକରଣ କିଛି ନାହିଁ, ତା ସହିତ ଏଠି ଆସିଛି ଏଟା ହେଉଛି ପୁରୁଷ ବଚନ ସୂଚକ ବିଭକ୍ତି। ତାପରେ ପ୍ରଥମ ପୁରୁଷ ବହୁବଚନ ହେଲା ଉ। ଆମେ ପଢ଼ୁ। ପଢ଼ୁ ହେଲା କ୍ଷଣି ପଢ଼ ଧାତୁ, ପଢ଼ୁରେ ଏଠି ଶୂନ୍ୟ ବିଭକ୍ତି ପ୍ଲସ୍ ଧାତୁ ବିଭକ୍ତି ଏଠି ଲାଗିଛି, ଉ ପଢ଼ୁ। ସେମିତି ଖାଉ, ତେବେ ଏଠି ଖାଉ ବି କରାଯାଇପାରିବ। ତାପରେ 2 ନମ୍ବରରେ ଦ୍ୱିତୀୟ ପୁରୁଷ ଏକ ବଚନରେ ଶୂନ୍ୟ। ଶୂନ୍ୟ ଏଠି ହେଲେ କ'ଣ ନା ତୁ ଖା ଗୋଟେ ବାକ୍ୟ। ଖା କହିଲେ ଖା ଧାତୁ ହେଲା ଆମର, ଆକ୍ଚୁଆଲି ଖାଟା ଏଠି ତଦ୍ଭବ ଧାତୁ, ତାର ତତ୍ସମ ହେଉଛି ଖାଦ ଧାତୁ। ଖା ଧାତୁରେ ଶୂନ୍ୟ ବିଭକ୍ତି ପ୍ଲସ୍ ଏଠି କିଛି ନାହିଁ, କିଛି ନାହିଁ ମାନେ ପୁରୁଷ ବଚନ ସୂଚକ ବିଭକ୍ତି ବି ନାହିଁ। ତେବେ ତାପରେ ଦ୍ୱିତୀୟ ପୁରୁଷ ଏକ ବଚନରେ ଉ ମଧ୍ୟ ରହିଛି। ତୁ ପଢ଼ୁ, ଏଠି ପଢ଼ଟା ଧାତୁ ହେଲେ ତାପରେ ଏଠି କ'ଣ ହେଇଯିବ ତ ତୁମର ଏଠି ଶୂନ୍ୟ ବିଭକ୍ତି, ତାପରେ ଏଠି ଆସିବ ଉ, ଉଟା ଏଠି ଧାତୁ, ଏ ଯେଉଁ ପୁରୁଷ ବଚନ ସୂଚକ ବିଭକ୍ତି। ତାପରେ ଆପଣ ପଢ଼ନ୍ତୁ, ପଢ଼ ଧାତୁରୁ ଅନ୍ତ ହେଲା ଏଠି, ଅନ୍ତଟା ଏଠି ତୁମର ବୁଝେଇବ କ'ଣ ଯେ ଅନ୍ତଟା ତୁମର ବୁଝେଇବ ବିକରଣ ହେଇପାରେ। ତେବେ ଅନ୍ତ ହେଲା କ୍ଷଣି ଉ ପ୍ରତ୍ୟୟ। ଉ ପ୍ରତ୍ୟୟଟା ପୁରୁଷ ଓ ବଚନ ସୂଚକ ବିଭକ୍ତିଟାକୁ ଉ ପ୍ରତ୍ୟୟ କହିଦେଲି, ସେଇଟା ହେବ ପୁରୁଷ ବଚନ ସୂଚକ ଉ। ଆପଣ ପଢ଼ନ୍ତୁ, ଦ୍ୱିତୀୟ ପୁରୁଷ ଏକ ବଚନ। ମନେ ରଖିଥିବ, ଦ୍ୱିତୀୟ ପୁରୁଷ ତୁ ହେଲା କ୍ଷଣି ଓଡ଼ିଆରେ ସମ୍ମାନାର୍ଥେ ଆପଣ ହେଲେ ଆପଣଟା ବି ଦ୍ୱିତୀୟ ପୁରୁଷ ମଧ୍ୟରେ ଯାଉଛି। ତେବେ ଦ୍ୱିତୀୟ ପୁରୁଷ ବହୁ ବଚନ ହେଉଛି ଅ। ଅଟା ହେଲା କ୍ଷଣି ତୁମେ ବା ତୁମ୍ଭେମାନେ ପଢ଼ିଲ। ପଢ଼ ଧାତୁ ଇଲ୍ ଅ ବିଭକ୍ତି। କେଉଁ ବିଭକ୍ତି ଏଇଟା? ପୁରୁଷ ବଚନ ସୂଚକ ବିଭକ୍ତି। ତାପରେ 3 ନମ୍ବରରେ ତୃତୀୟ ପୁରୁଷ ଏକ ବଚନ ଏଠି କ'ଣ ହେଉଛି ନା ସେ ପଢ଼େ। ସେଟା ହେଉଛି ରାମ, ଦ୍ୟାମ, ଶ୍ୟାମ ଯେତେ ନାଁ ସବୁଯାକ ତୃତୀୟ ପୁରୁଷରେ ଯାଉଛନ୍ତି। ସେ ପଢ଼େ, ପଢ଼ ଧାତୁର ଏଠି ଶୂନ୍ୟ ଯେଉଁ ଏ ବିକରଣ ଏଠି ନଥାଏ। ତାପରେ ଆସିଛି ଏ। ଏଟା ହେଉଛି କ'ଣ ନା ସେ ପଢ଼େ। ତାପରେ ଏଟା ହେଉଛି ପୁରୁଷ ବଚନ ସୂଚକ ବିଭକ୍ତି। ଏଠି ସେଇଭଳି ତୃତୀୟ ପୁରୁଷ ଏକ ବଚନରେ ଆଦର ଅର୍ଥରେ ରାମ ସୁଖ ପାଏ। ପାଏଟା ବି ଏ ପ୍ରତ୍ୟୟ, ଏ ତା ଏ ପୁରୁଷ ବଚନ ସୂଚକ ବିଭକ୍ତି ଲାଗିଛି। ପା ଧାତୁ, ପା ଧାତୁରେ ଏଠି ବିକରଣ ଶୂନ୍ୟ, ତା ସହିତ ପୁରୁଷ ବଚନ ସୂଚକ ଲାଗିଛି। ତାପରେ ସମ୍ମାନ ଅର୍ଥରେ ବା ମାନ୍ୟ ଅର୍ଥରେ ସେ ସୁଖ ପାଆନ୍ତି। ଏଠି ବି ପା ଧାତୁ ବିକରଣ ଶୂନ୍ୟ, ଆନ୍ତିଟା ହେଲା କ'ଣ ନା ପୁରୁଷ ବଚନ ସୂଚକ ବିଭକ୍ତି। ତାପରେ ତୃତୀୟ ପୁରୁଷ ଏକ ବଚନରେ ଅ, ସେ ପଢ଼ିବ। ପଢ଼ିବ କହିଲେ ପଢ଼ଟା ମୁଖ୍ୟ ଧାତୁ, ଇବ୍, ଇବ୍ଟା ହେଲା ବିକରଣ, ଅଟା ହେଲା ପୁରୁଷ ବଚନ ସୂଚକ ବିଭକ୍ତି। ତାପରେ ତୃତୀୟ ପୁରୁଷ ପୁଣି ସେଇ ଏକ ବଚନରେ ଆ, ସେ ପଢ଼ିଲା। ପଢ଼ ଧାତୁ, ଇଲ୍ ବିକରଣ ହେଲେ ଆଟା ଏଠି ପୁରୁଷ ବଚନ ସୂଚକ ବିଭକ୍ତି। ଉ, ସେ ପଢ଼ୁ, ସେଇ ପଢ଼ ଧାତୁ ଏଠି ବିକରଣ କିଛି ନାହିଁ, ତେବେ ଉ ଯେଉଁ ପୁରୁଷ ବଚନ ସୂଚକ ବିଭକ୍ତି ଲାଗିଛି। ତାପରେ ଇ, ଇଟା ମଧ୍ୟ ସେଇଭଳି ସେ ପଢ଼ୁଛି। ପଢ଼ ଧାତୁ, ପଢ଼ ଧାତୁ ଉ ପ୍ରତ୍ୟୟ, ମୂଳ ଧାତୁ ହେଲା ପଢ଼ ଧାତୁ ଉ ପ୍ରତ୍ୟୟ, ଆଉ ଛି, ଛି ହେଲା କ୍ଷଣି ଅଛ ଧାତୁ, ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ, ସେଥିରେ ଇଟା ହେଉଛି ପୁରୁଷ ବଚନ ସୂଚକ ବିଭକ୍ତି। ତାପରେ ତୃତୀୟ ପୁରୁଷ ବହୁବଚନ ଯେଉଁଟାକି ଅନ୍ତି, ସେମାନେ ପଢ଼ନ୍ତି। ପଢ଼ନ୍ତି ହେଲା କ୍ଷଣି ପଢ଼ ଧାତୁ ଶୂନ୍ୟ ବିକରଣ ହେଇକିରି ଅନ୍ତିଟା ହେଲା ପୁରୁଷ ବଚନ ସୂଚକ ବିଭକ୍ତି। ତାପରେ ଏ, ଏଟା ହେଉଛି ପଢ଼ିଲେ, ପଢ଼ ଧାତୁ, ଇଲ୍ଟା ହେଲା ବିକରଣ, ଇଲ୍ଟା ହେଲା ଏଠି ବିକରଣ, ସେଥିରେ ଏଟା ହେଉଛି ପୁରୁଷ ବଚନ ସୂଚକ ବିଭକ୍ତି। ଅନ୍ତୁ, ପଢ଼ନ୍ତୁ, ପଢ଼ଟା ଧାତୁ, ଏଠି ମଝିଟା ଇଲ୍ ମାନେ ଶୂନ୍ୟ ହେଇଗଲା। ଏଠି କ'ଣ ନା ବିକରଣ ଶୂନ୍ୟ। ତାପରେ ଅନ୍ତୁଟା ହେଲା ପୁରୁଷ ବଚନ ସୂଚକ ବିଭକ୍ତି। ତାପରେ ଅପୂର୍ଣ୍ଣ ରୂପ ଧାତୁ। ଅପୂର୍ଣ୍ଣ ରୂପ ଧାତୁ ଯେଉଁଟା ଗୋଟେ ଅଛି ପୂର୍ଣ୍ଣ ରୂପ ଧାତୁ, ଯେଉଁଗୁଡ଼ାକ ଆମର ସେଥିରେ ଥିଲା କାଳସୂଚକ ବିଭକ୍ତି 4ଟି ଏବଂ ପୁରୁଷ ବଚନ ସୂଚକ ବିଭକ୍ତି 13ଟି, ମିଶି ଯାଇକି ହେଇଛି 17ଟି। ସେଗୁଡ଼ିକ ହେଲେ ପୂର୍ଣ୍ଣ ରୂପ ଧାତୁ। ଆଉ ଏଇ ପୂର୍ଣ୍ଣ ରୂପ ଧାତୁ ବାଦେ ଆଉ ଯେଉଁଗୁଡ଼ିକ ରହିଲେ ସେମାନେ ହେଲେ ଅପୂର୍ଣ୍ଣ ରୂପ ଧାତୁ। ଏଠି ସେ ତା'ର ସଂଜ୍ଞା ଦିଆଯାଇଛି। ଯେଉଁ ଧାତୁରୁ 17 ପ୍ରକାର କ୍ରିୟାରୂପ ହୋଇପାରେ ନାହିଁ, 13 4 17, ତେଣୁ 17 ପ୍ରକାର କ୍ରିୟାରୂପ ହୋଇପାରେ ନାହିଁ, ତାହା ଅପୂର୍ଣ୍ଣ ରୂପ ଧାତୁ, ଯଥା ଅଛ୍ ଓ ଯା। ତେବେ ଅଛର ରୂପ କେବଳ ବର୍ତ୍ତମାନ କାଳରେ ଅଛି, ବର୍ତ୍ତମାନ କାଳରେ ହୋଇଥାଏ, ଯଥା ଅଛି ଆଉ ଅଛନ୍ତି। ତେବେ ଏଠି କିନ୍ତୁ ଅନ୍ୟାନ୍ୟ କାଳ ଓ ଭାବରେ ଏହା କ'ଣ ଅଛ ଧାତୁଟା ଥା ହୋଇଯାଏ, ଯଥା ଥିଲା, ଥିବ ଆଉ ଥାଉ। ତେବେ ଯା ଧାତୁର ରୂପ, ଅଛ ପରେ ଆସିଲା ଯା ଧାତୁର ରୂପ ସବୁ କାଳ ଓ ଭାବରେ ସେଇଟା ରହିଛି। କେବଳ ସାଧାରଣ ଅତୀତ କାଳରେ ତାହା ଯା ଧାତୁଟାର ଅର୍ଥ ଯିବା, ସେଇଟା ରୂପ ହେଇଯାଏ ଗମ୍ ଧାତୁ। ଏକ୍ଜାମ୍ପଲ୍ ସ୍ୱରୂପ ଗଲା, ସେ ଗଲା, ସେ ଗଲେ। ତାପରେ ଆସିବ ଆମର ବୈକୃତିକ ଧାତୁ। ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ଏ ପର୍ଯ୍ୟନ୍ତ ମୌଳିକ ଧାତୁ ସରିଗଲା, ମୌଳିକ ଧାତୁ ଆଲୋଚନା। ଏବେ ଆସିଲା ବୈକୃତିକ। ବିକୃତି ଶବ୍ଦରୁ ଇକ ପ୍ରତ୍ୟୟ ହେଇ ବୈକୃତିକ ହେଇଛି। ବୈକୃତିକର ଅନ୍ୟ ନାମ ହେଉଛି ବ୍ୟୁତ୍ପନ୍ନ, ମାନେ ବ୍ୟୁତ୍ପତ୍ତି ବା ଆମକୁ ଇଂରାଜୀରେ ଯେଉଁ କହୁଛନ୍ତି ଆମେ ଡେରିଭେସନ୍। ତେବେ ପ୍ରଥମେ ଆସିଲା ନାମ ଧାତୁ। ନାମ ଧାତୁକୁ ଦେଖିଲେ ଆମର ବ୍ୟୁତ୍ପନ୍ନ ଧାତୁ କିଏ କିଏ ନା ନାମ ଧାତୁ ଗୋଟେ, ପ୍ରେରଣାର୍ଥକ ଗୋଟେ। ତାପରେ ଦିଆହେଇଛି ସନନ୍ତ ଜଙ୍ଗନ୍ତ, ଯେଉଁଟା ସର୍ବସାର ବ୍ୟାକରଣରେ ତମର ରହିଛି, ସେଗୁଡ଼ିକୁ ଶବ୍ଦ ରୂପ ଭିତରକୁ ନିଆଯାଇଛି ସନନ୍ତକୁ, ଜଙ୍ଗନ୍ତକୁ। ତ ଏବେ ବର୍ତ୍ତମାନ ତାକୁ ମୁଁ ୟା ଭିତରେ ଏ କ୍ରିୟାପଦ ଭିତରେ ସ୍ଥାନ ଦେଇନାହିଁ। ଏବେ ଏଠି ନାମ ଧାତୁ ଦେଖିବା। କ୍ରିୟାପଦର ମୂଳପିଣ୍ଡ ଭାବେ ଧାତୁକୁ ଗ୍ରହଣ କରାଯାଏ ସାଧାରଣତଃ, କିନ୍ତୁ ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ଅର୍ଥ ବାହାରିଥାଏ, ତାକୁ ଆମେ ନାମଧାତୁ କ୍ରିୟା କହନ୍ତି। ତାପରେ ବିଭକ୍ତି ଶୂନ୍ୟ ବିଶେଷ୍ୟ ଓ ବିଶେଷଣକୁ ନାମ କୁହାଯାଏ। ନାମରୁ ଗଠିତ ଧାତୁ ନାମଧାତୁ ଏବଂ ନାମଧାତୁରୁ ବାହାରିଥିବା କ୍ରିୟା ହେଉଛି ନାମଧାତୁ କ୍ରିୟା। ତେବେ ଏହା କେଉଁ ଅର୍ଥରେ ହୁଏ ନା ଆଚରଣ, କାରଣ ପ୍ରଭୃତି ଭିନ୍ନ ଭିନ୍ନ ଅର୍ଥରେ ଏହାର ପ୍ରୟୋଗ କରାଯାଏ। ବିଶେଷ୍ୟ ଆଦି ନାମବାଚକ ପଦ ସହିତ ଧାତୁ ପ୍ରତ୍ୟୟ, ବିଶେଷ୍ୟ ଆଦି ନାମବାଚକ ପଦ ସହିତ ଧାତୁ ପ୍ରତ୍ୟୟ ଆ ଓ କ୍ରିୟା ବିଭକ୍ତି ମିଳିତ ହୋଇ, କ୍ରିୟା ବିଭକ୍ତି ମିଳିତ ହୋଇ ଏଠି କ'ଣ କରିଛନ୍ତି ନା ନାମଧାତୁ କ୍ରିୟାପଦ ଗଠନ କରାଯାଉଥିବାରୁ ଏହାକୁ ମିଶ୍ର କ୍ରିୟା ମଧ୍ୟ କୁହାଯାଇପାରେ। ଯଥା ପେଟାଇବା। ପେଟାଇବାଟା ମୂଳ ଶବ୍ଦ ଆମର ବିଶେଷ୍ୟ ପଦ ହେଉଛି ପେଟ। ପେଟରେ ଆ ପ୍ରତ୍ୟୟ ଲାଗିଲେ ପେଟା। ତେବେ ପେଟା ଶବ୍ଦ ପ୍ରେରଣାର୍ଥକ ଧାତୁ ପରି ଆକାରାନ୍ତ ମୂଳ ରୂପ ପେଟା ଶବ୍ଦରେ କାଳ, ପୁରୁଷ, ବଚନ ଆଦି ବିଭକ୍ତି ଯୋଗ ହେଇଗଲେ ଯେଉଁଟା ଇବା, ଆମର ଇବା ପଦଟା ଆମର ଯୋଡ଼ି ହେଇଯିବ, ସେଇଟା ହେଇଯିବ କ'ଣ ନା ପେଟାଇବା ବା ପେଟେଇବା। ଫଳରେ ନାମଧାତୁମୂଳକ ମିଶ୍ର କ୍ରିୟାପଦ ଗଠିତ ହୋଇଛି, ହୋଇପାରେ ବା ହୋଇଛି। ଆ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ମୂଳ ବିଶେଷ୍ୟ ବା ବିଶେଷଣ ପଦର ଅନ୍ତିମ ସ୍ୱରଧ୍ୱନି ଲୋପ ପାଏ। ଆମେ ସେଇ ଅନ୍ତିମ ସ୍ୱରଧ୍ୱନିକୁ ଜାଣିବା ପାଇଁ ଏଠି ଷ୍ଟେପ୍ କରିଦେଇଛି, ଧ୍ୟାନ ଦେବ।
ମୁଣ୍ଡ ଶବ୍ଦ ହେଲା ଗୋଟିଏ ବିଶେଷ୍ୟ। ସେଥିରେ ଆ ପ୍ରତ୍ୟୟ ଯୋଗ ହେଲେ, ଆ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ ନା, ତମେ ମୁଁ ପୂର୍ବରୁ ତୁମକୁ କହିସାରିଛି, ସେଇଟା କ'ଣ ହେଇଯାଏ ନା ମୁଣ୍ଡଟା ମାନେ ବ୍ୟଞ୍ଜନ ବର୍ଣ୍ଣଟାରୁ ସ୍ୱରବର୍ଣ୍ଣ କାଢ଼ି ନେଲେ ସେଇଟା ଅର୍ଦ୍ଧମାତ୍ରା ହେଇଯାଏ। ଯେଉଁଟାକି ଏଠି କ'ଣ ନା ମୁଣ୍ଡ ଶବ୍ଦରୁ ଅଟାକୁ କାଢ଼ି ନେଲେ ସେଇଟା ମୁଣ୍ଡ ହେଇଗଲା। ସେ ତାପରେ ମୁଣ୍ଡରେ ଆ ପ୍ରତ୍ୟୟ ଯୋଗ କରି ଦିଆଯାଏ। ଏଠି ଏଇ ଯେଉଁ ଅଟାକୁ ଅଲଗା ପୃଥକ କରାହେଇଗଲା, ସେ ଅଟା ସ୍ୱରଧ୍ୱନିଟା ଲୋପ ପାଇଲେ ମୁଣ୍ଡଯୁକ୍ତ ଆ is equal to Munda. ଧ୍ୟାନ ଦେଇକି ଠିକ୍ସେ ଦେଖିବ, ମୁଣ୍ଡଯୁକ୍ତ ଆ is equal to Munda. Munda ଶବ୍ଦଟା ଏଭଳି ନିଷ୍ପନ୍ନ ହେଇଛି। ଆ ପ୍ରତ୍ୟୟର ଉପରୂପ ହେଉଛି ଏ। ଏ ସଂଯୋଗରେ ମୁଣ୍ଡାଏ। ମୁଣ୍ଡାଏ କହିଲା କ୍ଷଣି ଏଠି ଦିଆଯାଇଛି ଆ ପ୍ରତ୍ୟୟର ଉପରୂପ। ସେମିତି ଆ ପ୍ରତ୍ୟୟର ଆଉ ଗୋଟିଏ ଉପରୂପ, ଭିନ୍ନ ଉପରୂପ ହେଉଛି ଇଲା। ଇଲା ତାକୁ ଯଦି ସଂଯୋଗ, ମୁଣ୍ଡ ଶବ୍ଦରେ ଇଲା ସଂଯୋଗ କରିଲେ ମୁଣ୍ଡାଇଲା। ତାପରେ ଆ ପ୍ରତ୍ୟୟର ଅନ୍ୟ ଏକ ଉପରୂପ ଉଛି। ଏ ଉଛିଟାକୁ ସଂଯୋଗ କଲେ ମୁଣ୍ଡାଉଛି। ଏହିପରି ନାମଧାତୁ କ୍ରିୟାରୂପ ଗଠିତ ହୁଏ। ନାମଧାତୁର ଆକାରାନ୍ତ ରୂପଠାରୁ ଏକାରାନ୍ତ ରୂପ ଅଧିକ ବ୍ୟବହାର ହେବାର ଲକ୍ଷ୍ୟ କରାଯାଏ। ତାପରେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ଏଠି ତୁମର କୁହାଗଲା କ'ଣ ନା ବିଶେଷ୍ୟରୁ ଗଠିତ ନାମଧାତୁ କ୍ରିୟାପଦ। ଆ, ଏ, ଅ। ଆର ଉଦାହରଣ ମୁଣ୍ଡ ଯୁକ୍ତ ଆ is equal to Munda, ମୁଣ୍ଡାଏ, ମୁଣ୍ଡାଉଛି। ସେମିତି ବିଶେଷ୍ୟ ମୁଣ୍ଡ ଶବ୍ଦରୁ ଏ ପ୍ରତ୍ୟୟ ଲାଗିଲେ ମୁଣ୍ଡେ, ମୁଣ୍ଡେଇବ, ମୁଣ୍ଡେଇଲା। ତାପରେ ବିଶେଷ୍ୟ ମୁଣ୍ଡ ଶବ୍ଦରୁ ଅ ପ୍ରତ୍ୟୟ ଲାଗିଲେ ମୁଣ୍ଡ, ମୁଣ୍ଡଉଛି, ମୁଣ୍ଡଉଥିବ। ସେହିପରି କାନେଇବା, ବାଟେଇବା, ଶୋଷେଇବା, ଏଇଭଳି କ'ଣ କରାଯାଇପାରେ ନା କାନ ଶବ୍ଦ, କାନ ବିଶେଷ୍ୟରୁ ଏଠି ଲାଗେ କାନେଇବା, ଏ ପ୍ରତ୍ୟୟ ଲାଗିବ। ଏ ପ୍ରତ୍ୟୟ ଲାଗି ଧାତୁ ବିଭକ୍ତି ଲାଗିଦେଲେ କାନେଇବା ବା ପୁରୁଷ ବଚନ ସୂଚକ ବିଭକ୍ତି ସଂଯୋଗରେ। ସେମିତି ବାଟରୁ ବାଟେଇବା, ଶୋଷରୁ ଶୋଷେଇବା। ତାପରେ ବିଶେଷଣରୁ ଗଠିତ ଧାତୁ। ବିଶେଷଣରୁ ଗଠିତ ଯେଉଁ ଗଠିତ ନାମଧାତୁ ଆଗ। ଆଗଟା ଗୋଟିଏ ବିଶେଷଣ ପଦ। ସର୍ବପ୍ରଥମେ ଚିହ୍ନିବ ଏଇଟା ବିଶେଷ୍ୟ କିଏ ନା ବିଶେଷଣ କିଏ, ତାକୁ ଚିହ୍ନିଗଲେ ତାପରେ ତୁମେ ପ୍ରତ୍ୟୟ ଯୋଡ଼ିକିରି ନାମ ଧାତୁ ବାହାର କରିବ। ଆଗ, ଆଗ ଶବ୍ଦରୁ ଆ ପ୍ରତ୍ୟୟ, ଏଠି ସେମିତି ପୂର୍ବ ଭଳି ସେଥିରୁ ଆଗରୁ ଗରେ ଥିବା ଅଟାକୁ ସ୍ୱରଧ୍ୱନିଟାକୁ ବାଦ ଦେଇଦେଲେ ଆଗ ହେଇଗଲା। ଆଗ ପ୍ଲସ୍ ଅ is equal to ଆଗ। ତେବେ ଆଗରେ ଅଟାକୁ ବାଦ ଦେଇଦେଲେ, ଆଟାକୁ ପ୍ରତ୍ୟୟ ଯୋଡ଼ିଦେଲେ ଆଗା ଶବ୍ଦ ନିଷ୍ପନ୍ନ ହେଲା। ତେବେ ଆ ପ୍ରତ୍ୟୟ ଲାଗିଲେ ଆଗାଏ, ଆଗନ୍ତୁ, ଆଗାନ୍ତୁ, ଆଗାଇଲା। ତାପରେ ଏ ପ୍ରତ୍ୟୟ ଲାଗିଲେ ଆଗେଇଲା, ଆଗେଇବ। ଆଗ ଶବ୍ଦରୁ ଅ ପ୍ରତ୍ୟୟ ଲାଗିଲେ ଆଗ, ଆଗଉଛି, ଆଗଉଥିବ। ତାପରେ ବିଶେଷ୍ୟ ପଦ, ନାମ ଧାତୁ କ୍ରିୟାପଦର ବିଶେଷ୍ୟ ପଦ। ବିଶେଷ୍ୟରେ ଆ, ଏ, ଅ ସେଇଭଳି ଦିଆହେଇଛି। ଲଟା, ଲଟାଇବା, ଆ ପ୍ରତ୍ୟୟ ଲାଗିଲେ ପର୍ଟିକୁଲାର ମୂଳ ଶବ୍ଦରେ ଲଟାଇବା। ତାପରେ ଏ ପ୍ରତ୍ୟୟ ଲାଗିଲେ ଲଟେଇବା, ଅ ପ୍ରତ୍ୟୟ ଲାଗିଲେ ଲଟଉଥିବ। ବିଶେଷଣ ପଦରୁ ତମର ଛୋଟ, ଛୋଟାଇବା, ଛୋଟେଇବା, ଛୋଟଉଥିବ। ହଁ, ଏଇଭଳି ତମର ମାନେ ନାମଧାତୁ କ୍ରିୟାପଦ ଗଠିତ। ତେବେ ସଂସ୍କୃତ ପରି ଓଡ଼ିଆରେ ମଧ୍ୟ କ'ଣ ହେଇଥାଏ ନା ବିଶେଷ୍ୟ ପଦର ଆୟ ପ୍ରତ୍ୟୟ ଯୋଗ ହେଇଗଲେ ନାମଧାତୁ ତିଆରି ହେଇଯାଏ। ଯଥା ଦଣ୍ଡଯୁକ୍ତ ଆୟ ଦଣ୍ଡାୟ, ସେଥିରେ ମାନ ପ୍ରତ୍ୟୟ ଯୋଗ ହେଇ ଦଣ୍ଡାୟମାନ। ତମର ମାନେ ଅପସନ୍ କୋଶ୍ଚିନ୍ ଏଇଭଳି OMR ତମର ପକେଇବ, ଦଣ୍ଡାୟମାନ, ଶବ୍ଦାୟମାନ। ଶବ୍ଦାୟମାନଟା ତମର ଅପସନ୍ ଭିତରେ କେଉଁ ପ୍ରକାର କ୍ରିୟାପଦ ବୋଲିକି ପକେଇଦେବ କୋଶ୍ଚିନ୍। ପ୍ରେରଣାର୍ଥକ, ନାମଧାତୁ, ସନନ୍ତ, ଣିଜନ୍ତ। ତମକୁ ଧ୍ୟାନ ଦେବାକୁ ପଡ଼ିବ, ଆୟ ପଦ ମଝିରେ ଉଚ୍ଚାରିତ ହେଉଛି ମାନେ ତାହା ନାମଧାତୁ ଅଟେ। ସେଭଳି ଦୋଳାୟମାନ। ତାପରେ 3 ନମ୍ବର ପଏଣ୍ଟ, କେତେକ ମୂଳ ରୂପ ଆକାରରେ କ୍ରିୟାର ରୂପ ହୋଇଥାଏ, ନାମଧାତୁ କ୍ରିୟା ରୂପ, ଯଥା କଅଁଳ କଅଁଳିବା, ଲମ୍ବ ଲମ୍ବ ଲମ୍ବିବା, ରାଗ ରାଗିବା ଇତ୍ୟାଦି। ନାମଧାତୁର ପର୍ଯ୍ୟାୟ ସରିଲା। ତାପରେ ପ୍ରେରଣାର୍ଥକ ହେଉଛି ଶେଷ ଚାପ୍ଟର। ପ୍ରେରଣାର୍ଥକ କ୍ରିୟାପଦ ହେଉଛି ସରଳ ଧାତୁରେ ଆ ଯୋଗ ହୋଇ ପ୍ରୟୋଜନ ଅନୁସାରେ ପ୍ରେରଣାର୍ଥକ ଧାତୁ ଗଠନ କରାଯାଏ, ଯଥା ଦେଖ ଆ ଦେଖା। ପ୍ରତ୍ୟେକ ପ୍ରେରଣାର୍ଥକ ଧାତୁ ଆକାରାନ୍ତ। ଏହି ଆକାରାନ୍ତ ଧାତୁରୁ ସୃଷ୍ଟି ହୋଇଥିବା କ୍ରିୟା ଯୋଗେ କର୍ତ୍ତା ଅନ୍ୟ କାହା ଦ୍ୱାରା ଯେଉଁ କାର୍ଯ୍ୟ କରାଇବାର ଅର୍ଥ ଜଣାଯାଏ, ତାହାକୁ ପ୍ରୟୋଜକ ଧାତୁ ମଧ୍ୟ କୁହାଯାଏ। କର୍ତ୍ତା ଅନ୍ୟ ଯେଉଁ ବ୍ୟକ୍ତି ଦ୍ୱାରା କାର୍ଯ୍ୟ କରାଏ, ସେଇଟା ହେଉଛି ପ୍ରୟୋଜକ ଧାତୁ। ପ୍ରେରଣାର୍ଥକ କ୍ରିୟାପଦରେ ଣିଚ୍ ଯୋଗ କରାଗଲେ, ଏଇଟା ଗୋଟେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଯୋଗ କରାଯାଇ ଗଠନ କରାଗଲେ ତାହା ଣିଜନ୍ତ କ୍ରିୟା ହୁଏ। ତେବେ ପ୍ରେରଣାର୍ଥକ ଧାତୁ ଗଠନ ବେଳେ ମୌଳିକ ଧାତୁର ଉପରୂପ ସହିତ ଆ ପ୍ରତ୍ୟୟ ସଂଯୋଗ ହେବାର ଦେଖାଯାଏ, ଯଥା ଅଣ। ଅଣ ହେଲା କ୍ଷଣି ମୂଳ ଧାତୁ ହେଲା ଆଣ, ଅଣଟା ହେଉଛି ଆଣର ଉପରୂପ। ଅଣଯୁକ୍ତ ଆ is equal two ଅଣା, ତାର ନାମ ଧାତୁ କଲେ ଅଣାଇବା। ସେମିତି 2 ନମ୍ବରରେ ଜଣ। ଜଣ ହେଲା କ୍ଷଣି ମୂଳ ଧାତୁ ଜାଣେ, ଜାଣର ଉପରୂପ ହେଲା, ମାନେ ଜାଣର ଉପରୂପ ହେଉଛି ଜଣ। ତେବେ ଏଠି କୁହାଗଲା ଆ ପ୍ରତ୍ୟୟ ଯୋଡ଼ିଦେଲେ ଜଣା, ଜଣ ଯୁକ୍ତ ଆ is equal two ଜଣା, ନାମ ଧାତୁ ହେବ ଜଣାଇବା। 3 ନମ୍ବରରେ ଏଇଟା ଆସିବ କ'ଣ? ଦି। ଦି ଧାତୁ ମୂଳ ଧାତୁର ହେଉଛି ଦେ, ଦେର ଉପରୂପ ହେଉଛି ଦି। ତେବେ ଆ ପ୍ରତ୍ୟୟ ଯୋଡ଼ିଦେଲେ ଦିଆ, ନାମ ଧାତୁ ହେବ ଦିଆଇବା। ସେମିତି ନି, ନିର ମୂଳ ଧାତୁ ହେଉଛି ନେ, ନେର ଉପରୂପ ହେଉଛି ନି। ତେବେ ସେଥିରେ ଆ ପ୍ରତ୍ୟୟ ଯୋଡ଼ିଦେଲେ ନିଆ, ନାମ ଧାତୁ ହେଲା ନିଆଇବା। ତାପରେ 5 ନମ୍ବରରେ ସୁ। ସୁ ଅର୍ଥ ଶୋଇବା, ଯେଉଁଟାକି ସୋ ଧାତୁ, ମୂଳ ଧାତୁ ସୋ, ସୋର ଉପରୂପ ହେଉଛି ସୋ, ସେଥିରେ ଆ ପ୍ରତ୍ୟୟ ଯୋଡ଼ିଦେଲେ ଶୁଆ, ତାପରେ ନାମ ଧାତୁ ହେଲେ ଶୁଆଇବା। ପ୍ରେରଣାର୍ଥକ ଧାତୁ ଗଠନ ପାଇଁ କଥିତ ଭାଷାରେ ମୌଳିକ ଧାତୁ ସହିତ ଆ ପ୍ରତ୍ୟୟର ଉପରୂପ ଏ ଓ ଅ ପ୍ରତ୍ୟୟର ସଂଯୋଗ ଘଟିଥାଏ, ଯଥା ନାଚ। ନାଚ ହେଲା ନଚାଏ, ନଚାଉଛି, ନଚେଇଲା। ପଢ଼, ପଢ଼ାଏ, ପଢ଼ଉଛି, ପଢ଼େଇଲା। ତେବେ ତିନିଟା ଯାକ ଆର ଉପରୂପ ଏ ଆଉ ଅ ପ୍ରତ୍ୟୟ। ଏଠି ନଚେଇଲା ପଢ଼େଇଲା ହେଉଛି ଏ ପ୍ରତ୍ୟୟ, ନଚାଉଛି ପଢ଼ାଉଛି ଏଇଟା ହେଉଛି ଆ ପ୍ରତ୍ୟୟ। ତାପରେ ବିଭିନ୍ନ କାଳରେ ପ୍ରୟୋଜକ ଧାତୁ ନିଷ୍ପନ୍ନ କ୍ରିୟାର ବ୍ୟବହାର ଆମେ ଦେଖିବା। ଏଇଟା ଯେଉଁ ଏଇ ପ୍ରେରଣାର୍ଥକ ଧାତୁ କେମିତି ବିଭିନ୍ନ କାଳରେ ପ୍ରୟୋଗ କରାଯାଇପାରେ। ପ୍ରଥମେ ବର୍ତ୍ତମାନ କାଳରେ ଶିକ୍ଷକ ଛାତ୍ରଙ୍କୁ ଗଣିତ ପଢ଼ାଉଛନ୍ତି। ଏଠି ପଢ଼ାଉଛନ୍ତିଟା ତୁମେ ଧ୍ୟାନ ଦେଇକି ଦେଖିବ। ପଢ଼ ଧାତୁ, ପଢ଼ ଧାତୁରେ ମାନେ ପ୍ରେରଣାର୍ଥକ ଧାତୁ ହେଇଛି ପଢ଼ାଉଛନ୍ତି। ଅତୀତ କାଳରେ ବାପା ପୁଅକୁ ବ୍ୟୋମଯାନ ଦେଖାଇଲେ। ଦେଖାଇଲେ ବି ମଧ୍ୟ ସେଇଭଳି ଏଟା ହେଉଛି ଣିଜନ୍ତ କ୍ରିୟା। ବାପା ହେଲା କର୍ତ୍ତା, ପୁଅକୁ ବ୍ୟୋମଯାନ ଦେଖେଇଲେ। ତାପରେ ଭବିଷ୍ୟତ କାଳରେ ସେ ହରିକୁ କଟକରେ ବାଲିଯାତ୍ରା ଦେଖାଇବ। ତେବେ ଦେଖାଇବ ଏଠି ଣିଜନ୍ତ କ୍ରିୟା। ତାପରେ ଆସିଲା ଏଇ ଯେଉଁ ପ୍ରେରଣାର୍ଥକ ଧାତୁ, ତାହା ଏକ ପ୍ରକାର କ୍ରିୟା। ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ ରୂପେ ବାକ୍ୟରେ ପ୍ରୟୋଗ ହୁଏ, କ୍ରିୟାବାଚକ ବିଶେଷ୍ୟ। ତେବେ ଯଥା କର ଏଠି ହେଲା ଝିଅଟିର ଲେଖା ଅତି ସୁନ୍ଦର। ତମକୁ କୁହାଗଲା କ୍ରିୟାବାଚକ ବିଶେଷ୍ୟ, ଯେଉଁଟାକି ତୁମର ସାଧ୍ୟ କ୍ରିୟା କି ସିଦ୍ଧ କ୍ରିୟା, ତମେ ସେ ବିଷୟରେ ଆଲୋଚନା ମୁଁ କରିସାରିଛି। ଏଠି ସେଇଭଳି କ୍ରିୟାବାଚକ ବିଶେଷ୍ୟ ହେଇଛି ଲେଖା। ତାର ଲେଖା ଚାଲିଛି, ତାର ଗମନ ହେଉଛି, ପଢ଼ା ହେଇଥିଲା, ଏଇ ଭିଡ଼ିଓର ଷ୍ଟାର୍ଟିଂରେ ଦିଆଯାଇଛି। ଲେଖା ଅତି ସୁନ୍ଦର, ଲେଖ ଧାତୁରେ ଏଠି ଆ ପ୍ରତ୍ୟୟ ଲାଗିଛି। ସେମିତି ମୁଁ ଦିନ ଶୁଆ ଛାଡ଼ି ଦେଇଛି, ଦିନରେ ଶୋଇବାଟାକୁ ମୁଁ ଛାଡ଼ି ଦେଇଛି। ଏଠି ସୁ ଧାତୁରେ ଆ ପ୍ରତ୍ୟୟ ଲାଗି ଶୁଆ। ତାପରେ ବିଶେଷଣ ରୂପରେ ପ୍ରୟୋଗ ହେଉଛି। କ ଏକ୍ଜାମ୍ପଲ୍, ହରି ଲେଖା କାଗଜଟିକୁ ଯତ୍ନରେ ରଖିଛି। ଏଠି କାଗଜ ଯଦି ବିଶେଷ୍ୟ ହୁଏ, ବିଶେଷଣ ହେଉଛି ଲେଖା। ଲେଖା ଶବ୍ଦଟା ହେଉଛି ପ୍ରେରଣାର୍ଥକ ପଦ ଅଟେ, ପ୍ରୟୋଜକ ଧାତୁଯୁକ୍ତ ଅଟେ। ତେଣୁ ଲେଖାଟା ଏଠି ବିଶେଷଣ ଭାବେ ପ୍ରୟୋଗ କରାହେଇଛି। ଖଟା ହେଲା ତୁମ ଛପା ବହିଟି ମୋତେ ଦିଅ। ଛପା ବହି, ଛପାଇ ହେଇଥିବା ମାନେ ଛପା ସରିଥିବା ବହିଟି ମୋତେ ଦିଅ। ଏଠି ଛପାଟା ହେଉଛି ପ୍ରେରଣାର୍ଥକ ଧାତୁ, ଯେଉଁଟା ବିଶେଷଣ ପଦ ରୂପେ ପ୍ରୟୋଗ ହେଇଛି। ବହିଟା ଏଠି ବିଶେଷ୍ୟ। ତାପରେ ମୂଳ ଧାତୁ ଓ ପ୍ରେରଣାର୍ଥକ ଧାତୁ ତାର ଅର୍ଥ। ଦା ଧାତୁ ଦେ, ଦେଟା ହେଲା ମୂଳ ଧାତୁ, ଦିଆ ସେଥିରେ ଆ ପ୍ରତ୍ୟୟ ଲାଗି ଦିଆ, ତାର ପ୍ରେରଣାର୍ଥକ କରାହେଇଗଲେ ଦିଆଇବା। ସେମିତି ପା ଧାତୁ ପି, ପିଆ, ପିଆଇବା। ଲେଖ, ଲେଖଟା ଏଠି ମୂଳ ଧାତୁ ରହିଲା। ଲେଖା, ଆ ପ୍ରତ୍ୟୟ ଯୋଗ ହେଇଗଲେ ଲେଖା, ଲେଖାଇବା। ତେବେ ଏଇଭଳି ତୁମର ଯେଉଁ ସବୁ ନାମ ଧାତୁ, ପ୍ରେରଣାର୍ଥକ ଧାତୁ ଯେଉଁ କୁହାହେଇଗଲା, ବର୍ତ୍ତମାନ ଏଇ ଭିଡ଼ିଓରେ ସେ କ୍ରିୟାପଦର ଏଇ ମାନେ ଦ୍ୱିତୀୟ ଭିଡ଼ିଓରେ ଆମର ଦ୍ୱିତୀୟ ଭାଗରେ ସରିଗଲା କ'ଣ ନା ମୌଳିକ ଏବଂ ବ୍ୟୁତ୍ପନ୍ନ ଧାତୁ ବିଷୟରେ ସମ୍ପୂର୍ଣ୍ଣ ଆଇଡ଼ିଆ ଆସିଗଲା। ତାପରେ ଆମକୁ ଯିବାକୁ ପଡ଼ିବ ସମାପିକା, ଅସମାପିକା ଏବଂ ସକର୍ମକ ଓ ଅକର୍ମକ, ସକର୍ମକ ଅକର୍ମକ, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଏ ତିନୋଟି ଯାକକୁ ଥାର୍ଡ଼ ମାନେ ତୃତୀୟ ଭାଗରେ ଦିଆ ହେଇଗଲେ ଲାଷ୍ଟକୁ ଦିଆଯିବ। ଏଇଟା ହେଉଛି କ'ଣ ନା କ୍ରିୟାର କାଳ ଓ ଅବସ୍ଥାବାଚକ ରୂପ ତାର, ଯେଉଁଟାକି ମାନେ ଇଂରାଜୀରେ ଟେନ୍ସ ଜ୍ଞାନ ଭଳି। ଆଜି ପାଇଁ ଏ ଭିଡ଼ିଓଟି ଏତିକି। ତୁମ୍ଭେମାନେ କ'ଣ କରିବ, ଏହାକୁ ଆରମ୍ଭରୁ ଶେଷ ଯାଏ ଶୁଣି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। କମେଣ୍ଟ ଯେମିତି ହେଲେ ଦେବ, ଯେଉଁଠି ଯାହା ତୁମକୁ ମତାମତ ତୁମର ମୁଁ ଚାହିଁକି ରହିଛି ତୁମ ମତାମତକୁ। କମେଣ୍ଟ ଦେବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜି ପାଇଁ ଭିଡ଼ିଓଟି ଏତିକି।